ଗାଇସ୍, ଆଜି ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କଲି, କାହିଁକି ନା ଆଜି ହେଉଛି ବର୍ଥଡେ। ଦେଖିବା କେତେ ଜଣ ମୋତେ ୱିଶ୍ କରିଛନ୍ତି। ଦେଖିଲା ବେଳକୁ କେହି ବି ୱିଶ୍ କରିନାହାନ୍ତି, ତ ଦେଖିକି ଭାରି ଦୁଃଖ ଲାଗିଲା। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିରକୁ। ତ half pant and half shirt କରିଛି, ତ ଆମେ ତ କରିବା, ତମେ ଯା କରିବ। ତ ମନ୍ଦିରକୁ ଆସି ଦୁଃଖ ପ୍ରକାଶ କରି ଠାକୁରଙ୍କ ସାମ୍ନାରେ ଏବେ ମୁଁ ଚାଲିଲି ଚକୋଲେଟ୍ ଡବା ଧରିକି ସମସ୍ତଙ୍କୁ ବାଣ୍ଟିବା ପାଇଁ। ତ ଯିଏ ବି ଦେଖାହବ, ଯାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାଣ୍ଟିବି। କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା। ଦେଖିପାରୁଥିବେ ଆପଣମାନେ, ଚକୋଲେଟ୍ ବାଣ୍ଟିବା ଷ୍ଟାର୍ଟ। ତ ଘରେ ବସି ଆକୁ ଶୁଆଇକି ଉଠେଇକି ଦେବି ଦେବି ନାଇଁ, ଖା ରହେ ତ ପାଟିରେ ପୁରେଇ ଦେବି। ତ ସମସ୍ତେ ପଚାରୁଛନ୍ତି ମତେ, ତୋ ଜନ୍ମଦିନ ଆଜି? ମୁଁ କହୁଛି ନା, ଗାଁ ବାଲାଙ୍କ ଜନ୍ମଦିନ, ତ ମୁଁ ଚକୋଲେଟ୍ ବାଣ୍ଟୁଛି ଏଠି ଆସିକି। ମୁଁ ଚକୋଲେଟ୍ ଦେବାକୁ ଗଲା ବେଳକୁ ଇଏ କହୁଛି ମୋ ଭିଡ଼ିଓ କରିନି, ଦେଖିଦେବେ। କଣ ଦେଖିବେ? ତୋର ତ ଉପର ସେ ଯେନ୍ତା, ତ ପଛର ସେନ୍ତା, ତତେ ଦେଖିବେ କଣ? ଏତିକି ଅଙ୍କଲ, ଆଣ୍ଟି ଆଣ୍ଡ ମଉସା, ମାଉସୀ ଆଣ୍ଡ ଖୁଡ଼ି, ଦାଦା ସମସ୍ତଙ୍କ ଘରେ ବସି ଚକୋଲେଟ୍ ଦେଇଦେଇ ମୁଁ ଏବେ ପଳେଇ ଆସିଲି ଆମ ନିଜ ଘରୁ, କାହିଁକିନା ମୋତେ ଭୋକ ଜୋର କଲାଣି। ତ ସେଥିପାଇଁ ବସିକି ପିଠା ଆଣ୍ଡ ତରକାରୀ ଗେମ୍ଫି ଦେଇକି ଚାଲିଲି ମୁଁ ଏବେ ଭିଡ଼ିଓ କରିବା ପାଇଁ, କାହିଁକିନା ଆଜି 2ଟା ଖଣ୍ଡେ ରିଲ୍ସ ହେଇଯାଉ। ଏବେ ପଳେଇ ଆସିଲି ଟ୍ରେନ୍ ଲାଇନ୍ ଗତି। ତ ଟ୍ରେନ୍ ଲାଇନ୍ ଉପରେ ଭିଡ଼ିଓ ସାରି ଦେଇ ଆମେ ଏବେ ପଳେଇ ଆସିଲୁ ଥଣ୍ଡା ପିଇବା ପାଇଁ, କାହିଁକିନା ଖରା ଯେମିତି ହେଉଛି, ମୋ ଦେହ ହାତ କଣ ହେଲାଣି। ବାଏ।